କଳିଙ୍ଗ ଷ୍ଟାଡିୟମର ଦୌଡ଼ ଟ୍ରାକ୍ରେ ସରକାରୀ ଗାଡ଼ି ପ୍ରବେଶକୁ ନେଇ ପ୍ରତିକ୍ରିୟା ପ୍ରକାଶ କଲେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଂଗଠକ ଓ କ୍ରୀଡ଼ାବିତ୍। ଜାତୀୟ ସ୍ତରର କ୍ରୀଡ଼ା ସାମ୍ବାଦିକମାନେ ମଧ୍ୟ ସ୍ୱର ଉଠାଇଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନବୀନ ପଟ୍ଟନାୟକ ବିଶ୍ୱସ୍ତରୀୟ ଟ୍ରାକ୍ ନିର୍ମାଣ କରିଥିବା ବେଳେ ଏହା ବର୍ତ୍ତମାନ ନେତାମାନଙ୍କର ଗାଡ଼ି ଟ୍ରାକ୍ ହୋଇଯାଇଛି ବୋଲି କହିଛନ୍ତି ଜାତୀୟ ସ୍ତରର କ୍ରୀଡ଼ା ସମ୍ପାଦକ ପ୍ରଶାନ୍ତ କୁମାର। ସେ ଆହୁରି କହିଛନ୍ତି, ବର୍ତ୍ତମାନ କ୍ରୀଡ଼ାବିତ୍ମାନଙ୍କ ପ୍ରତି ଓଡ଼ିଶାରେ କୌଣସି ସମ୍ମାନ ନାହିଁ। ସେହିଭଳି ଚେତନ ଶର୍ମା କହିଛନ୍ତି, କ୍ରୀଡ଼ାବିତ୍ମାନେ ଟ୍ରାକ୍କୁ ସ୍ୱତନ୍ତ୍ର ଜୋତା ପିନ୍ଧି ଯାଉଥିବା ବେଳେ ବର୍ତ୍ତମାନ ଭିଆଇପି ମାନଙ୍କର କାର୍ ଟ୍ରାକ୍ ହୋଇଯାଇଛି। ସେହିଭଳି ବୈଭବ ବୋଲା ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଆପଣ ନିଜର ଗାଡ଼ିକୁ ଦୌଡ଼ ଟ୍ରାକ୍କୁ କିଭଳି ନେଇଯାଇପାରିବେ? ଏ ପ୍ରସଙ୍ଗରେ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। ସେ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ସ୍ତରର ଆଥଲେଟଙ୍କ ପାଇଁ ଟ୍ରାକ୍ ତିଆରି କରିଥିଲେ। ହେଲେ ବର୍ତ୍ତମାନ ଏହା ଓଡ଼ିଶାର ଶାସକ ଦଳର ନେତାମାନଙ୍କର ଗାଡ଼ିର ଟ୍ରାକ୍ ବନିଯାଇଛି। ଏ ପ୍ରସଙ୍ଗରେ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶାରେ ମଧ୍ୟ ଦାବି ହୋଇଛି।
କ୍ରୀଡ଼ା ଯେଉଁ ଶୃଙ୍ଖଳା, ସେଟା ସମସ୍ତଙ୍କ ପାଇଁ, କେବଳ ଯେ କ୍ରୀଡ଼ାବିତମାନଙ୍କ ପାଇଁ ନୁହଁ। ନେତୃତ୍ୱଠୁ ଆରମ୍ଭ କରି କଳିଙ୍ଗ ଷ୍ଟାଡିୟମରେ ଯେଉଁ ଅଫିସିଆଲ ଅଛନ୍ତି, ଏଇ ଡିସିପ୍ଲିନଟା ସମସ୍ତଙ୍କ ପାଇଁ। ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଏଇ ଉତ୍ତରଟା ରଖିଛନ୍ତି। ଏଇଟା ପ୍ରଥମ କଥା ହେଲା ଲଜ୍ଜାଜନକ ଘଟଣା କଥା। ଆଉ ସିଏ ଯେହେତୁ ନିଜ ଦାୟିତ୍ୱରେ ଅଛନ୍ତି, ସିଏ ଏଥିପାଇଁ ରେସ୍ପନ୍ସିବିଲିଟିଟା ନିଜ ଉପରେ ନେବା କଥା, କିନ୍ତୁ ଗୋଟେ ଲେମ୍ ଏକ୍ସକ୍ୟୁଜ୍ ଦେଇ ସେ ସେଟା ଖସିବାକୁ ଚାହୁଁଛନ୍ତି। ଗାଡ଼ି ଦୁଇଟି ଯାକ ଭିତରୁ ଗୋଟେ ଗାଡ଼ି ତ ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀଙ୍କର ଗାଡ଼ି ଥିଲା। ଯେଉଁ ମେଡ଼ିକାଲ ଏମର୍ଜେନ୍ସି କଥା ସେ କହୁଛନ୍ତି, କ'ଣ ଏମିତି ମେଡ଼ିକାଲ ଏମର୍ଜେନ୍ସି ଥିଲା, ସେ କଥା ଉପସ୍ଥାପନ କରିବେ କି? ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ହସ୍ପିଟାଲ ଏମର୍ଜେନ୍ସି ବା ଆମ୍ବୁଲାନ୍ସ ସିଷ୍ଟମ୍ ବା ଆପଣଙ୍କର ମେଡ଼ିକାଲ ଏମର୍ଜେନ୍ସି ସିଷ୍ଟମ୍, ସେଟା କୋଲାପ୍ସ ହେଇଛି, ଯେଉଁଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ଗାଡ଼ିରେ ଜଣେ ଖେଳାଳି ବା ଜଣେ ହାଇ ଅଫିସିଆଲକୁ ନେବାକୁ ପଡ଼ିଲା।
ଆଉ ଆଥଲେଟିକ୍ ଟ୍ରାକ୍ ଉପରେ ତ ଆଦୌ ଉଚିତ ନୁହଁ। କ'ଣ ପରିସ୍ଥିତି କହୁଛନ୍ତି ମୁଁ ବୁଝେନି, କିନ୍ତୁ କୌଣସି ପରିସ୍ଥିତିରେ ବି ହେବା କଥା ନୁହଁ। ଯଦି ହେଇଛି, ନିହାତି ଭୁଲ ହେଇଛି। ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ତାଗିଦ କରିବା କଥା ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁ ସରକାରୀ ଗାଡ଼ି ହଉ, ଯିଏ ଯେଉଁ।
ବହୁତ ମନ୍ତ୍ରୀ ଯାଇଛନ୍ତି ସେଥିରେ।
ମନ୍ତ୍ରୀ ସେତିକି ବିବେକ ବୁଦ୍ଧି ଥିବା ଦରକାର। ପଡ଼ିଆ ଭିତରେ ଯଦି ଗାଡ଼ି ନେଇକି ନିଜେ ଯାଉଛନ୍ତି, ତାଠୁ ବଡ଼ ଅପରାଧ ଆଉ କିଛି ନୁହଁ। ତାମାନେ ତାଙ୍କର ଖେଳ ପ୍ରତି, ଷ୍ଟାଡିୟମ ପ୍ରତି, ଖେଳ ପ୍ରତି ତାଙ୍କର ଯେତିକିଟା ମିନିମମ୍ ଜାଣିବା ଦରକାର, ସେତିକି ସେ ଅବଜର୍ଭ କରୁନାହାନ୍ତି କି ଜାଣୁନାହାନ୍ତି।
ଟ୍ରାକ୍ ଉପରେ କୌଣସି ଭେହିକିଲ୍ସ ଯିବା ଉଚିତ ନୁହଁ। ଗଲେ ସେଇଟା ଟ୍ରାକ୍ର ଡ୍ୟାମେଜ୍ ହେଇପାରେ। Track is meant for athletic ability, athletic activity, not for the vehicles, automobiles.
Sir ଦେଖନ୍ତୁ, ମୁଁ ସେଠି ପ୍ରାକ୍ଟିସ୍ କରେ। ମୁଁ ଯେତିକି ଜାଣିଛି, ପ୍ରୋଗ୍ରାମ୍ ଯେତେବେଳେ ହୁଏ ସେତେବେଳେ ଦୁଇଟା ଫିଲ୍ଡ ଅଛି ପ୍ରାକ୍ଟିସ୍ କରିବା ପାଇଁ। ଗୋଟେ କମ୍ପିଟିସନ୍ ଫିଲ୍ଡରେ ଯେଉଁ ସମୟରେ ପ୍ରୋଗ୍ରାମ୍ ବଗେରା ହୁଏ, ସେଇ ସମୟରେ ସେ ଫିଲ୍ଡଟାକୁ ଅଫ୍ କରାଯାଏ, ଅଦର ସାଇଡ଼୍ରେ ପ୍ରାକ୍ଟିସ୍ କରାଯାଏ। ତ ମେ ବି ସେଇ ସମୟରେ ପ୍ରୋଗ୍ରାମ୍ ସମୟରେ ସେଇଟା ନିଆ ହେଇଛି, ସେଇଟା ପର୍ଟିକୁଲାର ସେଇ ପ୍ରୋଗ୍ରାମ୍ ପାଇଁ ହିଁ ବ୍ଲକ୍ କରାହେଇଛି।
ଏହିଭଳି ସମାନ ଘଟଣା ଘଟିଥିଲା 2022 ମସିହା ନୂଆଦିଲ୍ଲୀର ତ୍ୟାଗରାଜ ସ୍ପୋର୍ଟସ କମ୍ପ୍ଲେକ୍ସରେ। ଏଠାରେ ଆଇଏଏସ୍ ଦମ୍ପତି ରିଙ୍କୁ ଦୁର୍ଗା ଓ ସଞ୍ଜୀବ ଖିରୱାର ନିଜ କୁକୁରକୁ ସାଙ୍ଗରେ ଧରି ପ୍ରତିଦିନ ପ୍ରାତଃ ସାନ୍ଧ୍ୟ ଭ୍ରମଣ କରୁଥିଲେ। ସେତେବେଳେ କିନ୍ତୁ ଷ୍ଟାଡିୟମ ଭିତରକୁ କୌଣସି କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ ଛଡ଼ାଯାଉନଥିଲା। ଏନେଇ କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ହୋଇଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହାକୁ ଗୁରୁତର ସହ ନେଇ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଥିଲେ। ରିପୋର୍ଟ ଆସିବା ପରେ 2023 ମସିହା ସେପ୍ଟେମ୍ବର ମାସରେ ଆଇଏଏସ୍ ରିଙ୍କୁ ଦୁଗ୍ଗାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ହେଲେ ଏବେ ଓଡ଼ିଶାରେ ମଧ୍ୟ ସମାନ ଘଟଣା ଘଟିଥିବା ବେଳେ ସମସ୍ତେ ଚୁପ୍। ନିଜେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ମୁଖ୍ୟ ପ୍ରସଙ୍ଗରୁ ହଟି ସେ ଘଟଣାକୁ ହାଲୁକା ଭାବେ ଗ୍ରହଣ କରିଛନ୍ତି।
ଦେଖନ୍ତୁ, ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଯେଉଁ କଥା କହିଛନ୍ତି, ସିଏ ବି ନିଜେ ଉପଲବ୍ଧ କରିଥିବେ। ଇଏ ଗୋଟେ ନର୍ମାଲ ସିଚୁଏସନ୍ ନଥିଲା। ଇଏ ଗୋଟେ ପ୍ରଚଣ୍ଡ ବର୍ଷା ହେଉଛି, ସେତିକି କୌଣସି ମେଡ଼ିକାଲ ଏମର୍ଜେନ୍ସି ବା କୌଣସି ଅସ୍ୱାଭାବିକ ସିଚୁଏସନ୍ ନ ଆସିଲେ ଆମର କମନ୍ ସେନ୍ସ ଅଛି, ଆମେ ପୁରେଇବୁ ନାହିଁ। ଶୀର୍ଷ ନେତୃତ୍ୱମାନେ ମଧ୍ୟ ସେ ଜାଗାକୁ ଆଗରୁ ଆସିଛନ୍ତି। ଆମେ 100 ଥର ଯାଇଛୁ, ଗାଡ଼ି ବାହାରେ ରଖିକି ଯାଇଛୁ। ତେଣୁ ସେତିକି କୌଣସି ଅସୁବିଧା ନଥିଲେ ଗାଡ଼ି ପୁରେଇ ନଥାନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ କ୍ରୀଡ଼ାମନ୍ତ୍ରୀଙ୍କୁ, ଯେ ସେ ତାଙ୍କର ଦାୟିତ୍ୱ ଅପସାରିତ ହେଲା ପରେ ଅଧିକ ସକ୍ରିୟ ଜଣାପଡ଼ୁଛନ୍ତି।
କ୍ରୀଡ଼ାବିତ୍ ତଥା କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ତତ୍କାଳୀନ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ। ହେଲେ ଏବେ ସେହି ଭିତ୍ତିଭୂମି ସବୁ ସତେ ଯେମିତି ଦିଗହରା ହୋଇପଡ଼ିଛି। ସମାନ ଅପରାଧ ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦିଲ୍ଲୀରେ ଦୋଷୀ ଆଇଏଏସ୍ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।